ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର୍ ଗ୍ରାମ ପଞ୍ଚାୟତ ଠାରେ ବିଜେପି ତରଫରୁ ଜିଲ୍ଲା କୃଷି ସମ୍ପାଦକ ତାପସ କୁମାର ମହାନ୍ତି ଏବଂ ଦଳର ସମସ୍ତ ସଦସ୍ୟମାନେ ସରପଞ୍ଚ ପ୍ରାର୍ଥୀ ଭାବେ ଚିନ୍ମୟ କୁମାର ମଲ୍ଲିକଙ୍କୁ ମନୋନୀତ କରିବା ସହିତ ଆଜି ଦିନ 2ଟା 30 ମିନିଟ୍ ସମୟରେ ପଞ୍ଚାୟତଠାରେ ନମିନେସନ ଦାଖଲ କରିଛନ୍ତି। ସେ କହିଛନ୍ତି, ଯଦି ତାଙ୍କୁ ପଞ୍ଚାୟତବାସୀ ବିଜୟ ଲାଭ କରିବା ପାଇଁ ସହଯୋଗ କରନ୍ତି, ତାହେଲେ ପଞ୍ଚାୟତ ପାଇଁ ବହୁତ କିଛି ଉନ୍ନତିମୂଳକ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଚିନ୍ମୟ କୁମାର ମଲ୍ଲିକ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ତରଫରୁ। ଆସନ୍ତୁ ଶୁଣିବା ସେ ପଞ୍ଚାୟତ ପାଇଁ ଆଗକୁ କ'ଣ କରିବା ପାଇଁ ଇଚ୍ଛା ରଖିଛନ୍ତି ଏବଂ ତାଙ୍କର କିଛି ପ୍ରତିକ୍ରିୟା, ପଞ୍ଚାୟତ ବିଷୟରେ ତାଙ୍କର କିଛି ପ୍ରତିକ୍ରିୟା।
ଆଜ୍ଞା ନମସ୍କାର, ମୋ ନାଁ ଚିନ୍ମୟ କୁମାର ମଲ୍ଲିକ। ମୁଁ କୋଲର୍ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜେପି ଦଳର ଆଜି ନାମିନେସନ୍ ଦାଖଲ କଲି। ମୋର କୋଲର୍ ଭାଇ ଭଉଣୀ ଓ ମାଆମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଓ ଭୂମିଷ୍ଠ ପ୍ରଣାମ। ଯଦି ଆପଣମାନଙ୍କର କିଛି ସାହାଯ୍ୟ ମୋତେ ମିଳେ, ତାହେଲେ ମୁଁ କୋଲର୍ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଯାହା ବି ରହିଯାଇଛି, ତାକୁ ମୁଁ ଆପଣଙ୍କର ପୂରଣ କରିବାକୁ ଚେଷ୍ଟା କରିବି।
ଆମେ ତ ଆଶା ରଖିଛୁ, କୋଲର୍ ପଞ୍ଚାୟତ ଯାହା ବାକିଆ କାମ ଅଛି ଆମେ ସବୁ କରିବୁ। ଯାହା ଯୋଉଠି ଅଧୁରା କାମ ଅଛି ଆମେ କରିବୁ। ଆଉ ସେଇ ଶପଥ ନେଇକି ଆମେ ଛିଡ଼ା ହେଉଛୁ ଆଉ।
କୃଷକ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ମୁଁ ତାପସ କୁମାର ମହାନ୍ତି। ମୁଁ ଏତିକି କହିବା ପାଇଁ ଚାହୁଁଛି, ଆଜି ଯେଉଁ କ୍ୟାଣ୍ଡିଡେଟ୍ ଆମେ ଏଠି କୋଲର୍ ପଞ୍ଚାୟତ ଷ୍ଟାଣ୍ଡ କରିଛୁ, ସେ ବହୁ ମାନେ ତାଙ୍କ ଚିନ୍ମୟ କୁମାର ମଲ୍ଲିକ ଏଠି ଆଜି କୋଲର୍ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଆମେ ଷ୍ଟାଣ୍ଡ କରିଛୁ। ଯେହେତୁ ସେ ବହୁତ ମାନେ ଏଜୁକେଟେଡ଼, ଆଉ ଆମ ଏ କୋଲର୍ ପଞ୍ଚାୟତର ଯାହା ବି କାମ ଅଧୁରା ରହିଛି, ମାନେ ଯେଉଁ କାମ ନ ହେଇପାରିଛି, ମୁଁ ଏତିକି ଆଶା ରଖୁଛି କୋଲରବାସୀଙ୍କ ପାଇଁ ଆଜି କାମ ଯାହା ବି ବାକି ରହିଛି ସବୁ ହିଁ ଆମେ ହିଁ ପୂରଣ କରିବୁ। ଯେଉଁମାନେ ଘର ହେଇନି, ଇନ୍ଦିରାବାସ ପାଇନାହାନ୍ତି, ମୋ କୁଡ଼ିଆ ପାଇନାହାନ୍ତି, ଲାଟ୍ରିନ୍ ପାଇନାହାନ୍ତି, ମାନେ ବିନା ଲାଟ୍ରିନ୍ରେ ବିଲ୍ ବି ଲୋକ ବି କରିକି ନେଇଛନ୍ତି, ଆମେ ସେ ଘରକୁ ବି ଇନକ୍ୱାରି କରି ଦେଖିବୁ କ'ଣ ପାଇଁ ଗରିବ ଲୋକଙ୍କୁ ଠିକ୍ ଭାବେ ମାନେ ଘର ପାଇନାହାନ୍ତି କି ଲାଟ୍ରିନ୍ଟା ପାଇନାହାନ୍ତି। 2000 ଟଙ୍କା ନେଇକି ଖାଇକିରି 10,000 ଟଙ୍କା ଦେଇଛନ୍ତି, ଏମିତି ବି ବହୁତ ଏଇଠି ପ୍ରୋବ୍ଲେମ୍ ହେଇଛି, ବୁଝିପାରୁଛନ୍ତି କି ନାହିଁ? ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଆଜି ଯେଉଁଭଳି ଭାବରେ ନାରୀ ନିର୍ଯାତନା ଦିଆଯାଉଛି ଆମ ମାନେ ରାଜ୍ୟରେ, ବୁଝିପାରୁଛନ୍ତି ନାହିଁ? ଯେଉଁଭଳି ଭାବରେ ନାରୀ ନିର୍ଯାତନା ଦିଆହେଉଛି, ଆମେ ତାକୁ ଯାହା ବି ହେଲେ ବି ଆମେ ବିଜେପି ବହୁ ପରିମାଣ ଜିତେଇକି ଏ ସରପଞ୍ଚ କ୍ୟାଣ୍ଡିଡେଟ୍ ଆମର ଯେଉଁ ବାଛିଛୁ, ମାନେ କୋଲର୍ ପଞ୍ଚାୟତ ତାଙ୍କୁ ହିଁ ଚାହୁଁଛନ୍ତି କି ଏଭଳି ଏଜୁକେଟେଡ୍ ପିଲା ଦରକାର ଏ ପଞ୍ଚାୟତ ପାଇଁ, ଯେ କି କାମ ଭଲ ଭାବେ ହିଁ କରିବେ। ମୁଁ ଏତିକି କହିଛି।
ତିର୍ତ୍ତୋଲରୁ ଅରିଜିତ ମହାନ୍ତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।